ମା ମାଟିରେ ପହଞ୍ଚିଲା ବୀରପୁଅର ମରଶରୀର। ଭୁବନେଶ୍ୱର ବିମାନବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦ ରାଣା ପ୍ରତାପ ଦାସଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଜନ୍ମମାଟି ତାଲଚେରରେ ହେବ ଶେଷକୃତ୍ୟ। ଆନ୍ଦୋଳନ ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଘଟଣାକୁ ନିନ୍ଦା କଲା ଦଳ। କହିଲା, ଆନ୍ଦୋଳନ ଏଠି ସରିନାହିଁ, ଆଗକୁ ବି ଜାରି ରହିବ ପ୍ରତିବାଦ। ବିଧାନସଭାର ଶୀତକାଳୀନ ଅଧିବେଶନ ଅଧାରୁ ବନ୍ଦ ହେବା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ରାଜ୍ୟପାଳଙ୍କୁ 4 ଦଫା ଦାବି ଜଣାଇଲା ବିଜେପି ବିଧାୟକ ଦଳ। 9 ଦିନ ଅସ୍ୱାଭାବିକ ଭାବରେ ଗୃହ ଚାଲିବା ପରେ ଗତକାଲି 17 କାର୍ଯ୍ୟଦିବସ ପୂର୍ବରୁ ସରିଥିଲା ବିଧାନସଭା। କନକ ନ୍ୟୁଜ୍ କ୍ୟାମେରାରେ ଓକିଲଙ୍କ କଥା କଟାକଟି। ଛୁଟି ନେଇ ଡାକ୍ତର ସୁମିତ ଫେରାର ହୋଇଯିବା ପରେ ମୁହାଁମୁହିଁ ହେଲେ ତପସ୍ୱିନୀ ଓ ସୁମିତଙ୍କ ଓକିଲ। ସୁରେନ୍ଦ୍ର ବେହେରା କହିଲେ, ଏକାଠି ରହିବା ପାଇଁ ନାହିଁ କୋର୍ଟଙ୍କ ନିର୍ଦ୍ଦେଶ। ମାୟାନଗରୀକୁ ମହାମାରୀ ଚିନ୍ତା। ମହାରାଷ୍ଟ୍ରରୁ ମୋଟ 17 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହେଲା ମୁମ୍ବାଇ। 2 ଦିନ ପାଇଁ 144 ଧାରା ଲାଗୁ। ସଭା ସମିତି ଓ ଶୋଭାଯାତ୍ରା ଉପରେ କଟକଣା। ହିତାଧିକାରୀଙ୍କୁ ଆଉ 4 ମାସ ମିଳିବ ମାଗଣା ଚାଉଳ। 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଉପକୃତ ହେବେ 9,15,000 ହିତାଧିକାରୀ। ରାଜ୍ୟ ସରକାରଙ୍କୁ 68 କୋଟି 13 ଲକ୍ଷ ଅତିରିକ୍ତ ବୋଝ। ଆଜିଠାରୁ ଦିଲ୍ଲୀ ସୀମାରୁ ହଟୁଛନ୍ତି ଚାଷୀ। ଟିକରି, ଗାଜିପୁର ଓ ସିଙ୍ଘୁ ସୀମାରୁ ହଟାଉଛନ୍ତି ଟେଣ୍ଟ ଓ ଅସ୍ଥାୟୀ କ୍ୟାମ୍ପ। ସରକାର କୃଷି ଆଇନ ଫେରାଇ ନେବା ପରେ 9 ତାରିଖରେ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲେ ଚାଷୀ।